ମ୍ୟାନେଜମେଣ୍ଟ ଷ୍ଟାଫ୍ ବଢ଼ାନ୍ତୁ, ନହେଲେ ଭାଇ ଓଡ଼ିଶାରେ ଭୁଷୁଡ଼ି ଯିବ, ଏ ବୁନିୟାଦି ରହିବନି। ଆହୁନା ମଟନ ହେଲା 1500 ଟଙ୍କା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା।
ବହୁତ ବଢ଼ିଆ ଟେଷ୍ଟ ହେଇଛି, ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ।
ପେଟୁଆ ନନା।
କାଲିକେ ଓଳିକି ଆଉ ସବୁ ଭଲଟି। ବହୁତ ଦିନ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକୁ ମୁଁ ପୋଷ୍ଟ କରିନି। ପୋଷ୍ଟ ନ କରିବାର କାରଣ ଏଇଆ ଯେ ସେ ହୋଟେଲକୁ ବହୁତ ଜଣ ଯାଇଛନ୍ତି ଆଉ ଭିଡ଼ିଓ ବି କରିଛନ୍ତି, କିଏ ଭଲ କହିଛି, କିଏ ଖରାପ କହିଛି। ତ ଚାଲନ୍ତୁ, ସେ ଭିଡ଼ିଓଟା ଆପଣଙ୍କୁ ମୁଁ ଦେଖାଉଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦ ଚମ୍ପାରଣ ମଟନ, କିଙ୍ଗ ଅଫ୍ ମଟନ। ହଉ ଚାଲ। ଆକ୍ଚୁଆଲି ଏଇଟା ଗୋଟେ ବିହାରୀ ଡିସ୍, ବୁଝିଲେ କି? ଏଇଟା ଓଡ଼ିଶାରେ ବୋଧେ ଫାଷ୍ଟ ଷ୍ଟାର୍ଟିଂ ହେଇଛି, ସେଥିପାଇଁ ଏତେ ଭିଡ଼। ସେଇ ପ୍ଲେସ୍ ଆଉ ଯୋଉଠି ହାଣ୍ଡି ଫାଣ୍ଡି ସବୁ ରଖା ହୁଏ। କ'ଣ ନୂଆ ଯୁଗ ଆଇଲା, ବିହାରୀ ଖାଦ୍ୟ ପାଇଁ ଏତେ ଭିଡ଼। ଚାଲନ୍ତୁ ଦେଖିବା ଆହୁନା ମଟନ କେମିତି ତିଆରି ହେଉଛି। ଆମର ତିନିଟା ଥାଳି ପାଇଁ ଯାଇଛନ୍ତି ସ୍କାଏ ବ୍ଲଗ ଭାଇ ଆଉ ତାଙ୍କର ଜଣେ ସାଥୀ। ଆପଣ ଦେଖିପାରୁଥିବେ, ଏଇଟା ହେଲା ଆହୁନା ମଟନ। ତାଙ୍କର ହାଣ୍ଡି ସିଷ୍ଟମ ବି ଅଛି। ହାଣ୍ଡି ହେଲା 1500 ଟଙ୍କା ଆଉ ପ୍ଲେଟ୍ ହେଲା 280 ଟଙ୍କା। ଏ ଦେଖନ୍ତୁ, ହାଣ୍ଡିରେ ଯୋଉଟା କିଲୋ କିଲୋ ହିସାବରେ, ତାଙ୍କର ଓଜନ ହିସାବରେ ମାଲ ଦିଆହେଉଛି, ବୁଝିଲେ? କେତେ ଗୁଡ଼ିଏ ହାଣ୍ଡି ବସିଛି ଦେଖନ୍ତୁ। ଆପଣ ମଟନଟା ଦେଖନ୍ତୁ, ସବୁ କିଲୋ ହିସାବରେ ମିଳୁଛି। ଖାଲି ଏ ଭିଡ଼ ଭିତରେ ଆମେ ବସି ବସି ଯାଉଛୁ। ଜାମ୍ ଦେଖୁଛ ତ ପ୍ରବଳ। ଏ ସାଲାଡ଼, ଡାଲି ଫାଲି, ଖାଇବା ପିଇବା ସବୁ ଏଇଠି ଅଛି। ଆମେ ଚାଲିଲୁ ଭିତରକୁ।
ଆଜ୍ଞା, ଦେଖିପାରୁଥିବେ ବହୁତ ବଢ଼ିଆ ଜାଗା ଅଛି। ବାହାରେ ଆମେ କାହିଁ ଖରାରେ ବସିବା, ଭିତରେ ଆସିକି ଛାଇରେ ବସିବା। ଏଇଠି ସମସ୍ତେ ପୁରା ଆରାମସେ ଫାଙ୍କା ଅଛି, ଆରାମସେ ବସିକି ପୁରା ଭିଡ଼ିଓ ବନେଇ ପାରିବେ। ଆପଣମାନେ ଆସନ୍ତୁ। ପୁରା ଦେଖିପାରୁଥିବେ ବିହାର ଷ୍ଟାଇଲରେ ଯେଉଁ ମଟନଟା କରିଛନ୍ତି, ପୁରା ଲୁକ୍ସ ବହୁତ ବଢ଼ିଆ। ଆମେ ଆପଣ ଆଗକୁ ଦେଖେଇବୁ। ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଆମ ସହିତ ଏମିତି ଯୋଡ଼େଇକି ଥାଆନ୍ତୁ। ଆଉ ପେଟୁଆ ନନା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି ଆପଣମାନେ କରନ୍ତୁ। ଆଉ ଡେରି ନ କରିକି ଆମେ ତ ଏବେ ଅର୍ଡ଼ର ଦେଇଦେଇଛୁ, ଆମର ଆସିଯାଉ, ତାପରେ ଆପଣଙ୍କୁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବୁ।
ତିନିଟା ମିଲ୍ ଯୋଉଟାକି 250 ଟଙ୍କା ଲେଖା ପ୍ଲେଟ୍ ଥିଲା। ଆଉ କିନ୍ତୁ ଯଦି ଆମେ ହାଣ୍ଡି ମଗେଇଥାନ୍ତୁ, କେଜି ହିସାବ, ଆଙ୍କର ଏପଟେ କେଜି ହିସାବ, କେଜି ହେଲା 1500 ଟଙ୍କା। ଚାହିଁବେ ଯଦି ହାଫ୍ କେଜି ମଗେଇ ପାରିବେ, 750 ଟଙ୍କା। ଆମର ଭାଇ କେଜି ଫେଜି ଆମେ ଜାଣିନୁ, ଆମେ ପ୍ଲେଟ୍ ଜାଣିଛୁ। ଆମେ ଯୋଉଟା ଜାଣିଛେ ସେଇ ହିସାବରେ ଆମେ ଖାଇବା। ଏଇ ଦେଖନ୍ତୁ।
ବହୁତ ବଢ଼ିଆ ଟେଷ୍ଟ ହେଇଛି, ମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ। ମାନେ ଦେଖିପାରୁଥିବେ, ବେଶୀ ରାଗ ନାହିଁ, ଲୁଣ ବି ବେଶୀ ନାହିଁ, ପୁରା ଟେଷ୍ଟ ବହୁତ ବଢ଼ିଆ ହେଇଛି। ପିସ୍ ଗୁଡ଼ା ବି ଦେଖିପାରୁଥିବେ, ପିସ୍ ଗୁଡ଼ା ପୁରା ସାଇଜ୍ ପିସ୍ ହେଇଛି, ମାନେ ଯେମିତି ଆଉ ଦୁଇ ତିନି ପିସ୍ ଖାଇଲେ ବି ପୁରା ମନ ଖୁସି ହେଇଯିବ। ରାଇସ୍ଟା ବି ବହୁତ ପତଲା ରାଇସ୍ ଅଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣ ବି ଆସିକି ଟ୍ରାଏ କର ବିହାରୀ ଷ୍ଟାଇଲ୍ ମଟନର କ'ଣ ଏକ୍ସପିରିଏନ୍ସ। ଆପଣ ବି ନା ଆସନ୍ତୁ। ଆଉ ଆମେ ଡେରି ନ କରିକି ଚାଲ ଖାଇବା।
ଦେଖୁଛ ତ, ପୁରା ପିତ୍ତଳ ତାଟିଆ, ପିତ୍ତଳ ତାଟିଆରେ ଦେଇଛନ୍ତି। ଯାହା ହଉ, ଏଇ ଜିନିଷଟା ଗୋଟେ ବଢ଼ିଆ ଜିନିଷ ଲାଗିଲା, ଏ ପିତ୍ତଳ ତାଟିଆରେ ଖାଇବା ଦେଉଛନ୍ତି। ମଟନ୍ ପୁରା ସିଝି ଯାଇଛି। ଦୁଇ ପାଖାପାଖି 4-5 ପିସ୍ ଭଳିଆ ମଟନ୍ ରହୁଛି। ତେଲ ଟିକେ ରହୁଛି।
ସୁଟ୍ ଚାଲିଛି, ଦେଖିପାରୁଥିବେ, ପୁରା ପ୍ରଫେସନାଲ।
ତେଲ ଟିକେ ରହୁଛି, ବୁଝିଲେ?
ଖାଇବା ଷ୍ଟାର୍ଟ ହେଲା।
ବଢ଼ିଆ ଲାଗୁଛି। ଆଉ କ'ଣ ଖାଇବା ବିଷୟରେ ଗୋଟେ ନୂଆ ଜିନିଷ କହୁଛି।
ଷ୍ଟାର୍ଟ କର।
ଆମର ଯେଉଁ ଓଡ଼ିଆ ଘରର ମଟନ୍ ଆଉ ଓଡ଼ିଆ ଘରର ଯେଉଁ ମଟନ୍ ଝୋଳ, ତାଠୁ ଏଇଟା ସମ୍ପୂର୍ଣ୍ଣ ଡିଫରେଣ୍ଟ ଟେଷ୍ଟ, ବୁଝିଲେ? ସେଇ ଯେଉଁ ଟେଷ୍ଟ ଆମର ଯେଉଁ ସନ୍ତୁ ଭାଇନା ମଟନ୍ ହଉ କି ତ୍ରିନାଥ ଭାଇନା ମଟନ୍ ହଉ କି ନନା ନମସ୍କାର ମଟନ୍ ହଉ କି ଆମର ରମେଶ ଭାଇନା ମଟନ୍ ହଉ କି ପୁରୀର ଘିଅନ୍ନ ମଟନ୍ ହଉ, ସେ ମଟନ୍ର ଟେଷ୍ଟ ଏ ମଟନ୍ର ଟେଷ୍ଟ ପୁରା ଅଲଗା। ଏଇଟା ପୁରା ମସଲା ରହୁଛି ଆଉ ତା ସହିତ ଆର ଗୋଟେ ଫ୍ଲେଭର ଅଲଗା। ଫ୍ଲେଭର ମଟନ୍ ଆମେ କେବେ ଖାଇନୁ, ଏଇଟା ଫାର୍ଷ୍ଟ ଟାଇମ୍, ବୁଝିଲେ? ଆମେ ବହୁତ ଜାଗାରେ ମଟନ୍ ଟ୍ରାଏ କରୁଛୁ, କିନ୍ତୁ ଏଇ ଫ୍ଲେଭରର ମଟନ୍ ଆମେ ଖାଇନୁ। ଏଇଟା ଗୋଟେ ନୂଆ କାଇଣ୍ଡ ଅଫ୍ ଫ୍ଲେଭର, ଯେଉଁଟାକି ଆମ ମାର୍କେଟରେ ମିଳିବନି।
ଟେଷ୍ଟ ପୁରା ଅଲଗା, ବୁଝିଲେ? ରାଇସ୍ ପୁରା ଛୋଟ ଚାଉଳ, ମଟନ ଝୋଳଟା ଟିକେ ବହଳିଆ। ଓହୋ ଭାଇ ଭାଇ, ଟେଷ୍ଟ ପୁରା ଅଲଗା, ବୁଝିଲେ? ଝୋଳ ଆଉ ଟିକେ ହାପୁଡ଼ିକି ଦେଖିବା। ଓହୋ ମାଲିକ, ପୁରା ଅଲଗା ପ୍ରକାର ଟେଷ୍ଟ, ଯେଉଁ ଟେଷ୍ଟ ଆମର ଏଠି ଏଇ ମାର୍କେଟରେ ନାହିଁ। ଆମ ଟେଷ୍ଟ ବଢ଼ିଆ, ଏଇଟା ନାହିଁ ଆମ ଟେଷ୍ଟ ଖରାପ। ଆମର ଯେଉଁ ମଟନ ଯେଉଁ ଝୋଳ, ତାର ଯେଉଁ ଫ୍ଲେଭର ବାସ୍ନା ଏଥିରେ ନାହିଁ। ଏଇଟା ଟିକେ ଅଲଗା ଟାଇପ୍ର, ମସଲା ଟାଇପ୍ର, ତାର ଗୋଟେ ମସଲାର ଅଲଗା ଫ୍ଲେଭର ଆସୁଛି। ହଉ ମାଲିକ, ଖାଇଲେ ନୂଆ ନୂଆ ଟେଷ୍ଟ ଜାଣିବା ନା। ଆମେ ଏମିତି ଆପଣ ନୂଆ ନୂଆ ଜାଗାକୁ ନେବୁ, ଆପଣଙ୍କୁ ଏକ୍ସପ୍ଲେନ୍ କରିବୁ। ହଁ, ଆପଣ ଖାଲି କାମ ହେଲା ଆମ ଭିଡ଼ିଓକୁ ମୂଳ ଯାଏଁ ଦେଖିବେ, ଯେହେତୁ ଏତେ କଷ୍ଟ କରିକି ଆସୁଛୁ। ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ଏଇଟା ନିହାତି ଜରୁରୀ। ହଉ ମାଲିକ, ଆମେ ଖାଉଛୁ, ସରିଲା ପରେ ଆପଣଙ୍କୁ କହୁଛୁ। ଏ ମଟନଟା ଦେଖନ୍ତୁ। ଓ ଗୋଟାଏ ଗୋଟା ଏଠି ଲକ୍ଷ୍ୟ କଲି, ଖାଇବା ଭଲ, କିନ୍ତୁ ମ୍ୟାନେଜମେଣ୍ଟର ବହୁତ ଅଭାବ। ମ୍ୟାନେଜମେଣ୍ଟ ଷ୍ଟାଫ୍ ବେଶୀ ନାହାନ୍ତି, ସିଷ୍ଟମ୍ ଟିକେ ଗଡ଼ବଡ଼ ଅଛି, ବୁଝିଲେ? କାହାର 2ଟା ପ୍ଲେଟ୍ ଜାଗାରେ ଗୋଟେ ପ୍ଲେଟ୍ ଆଣୁଛନ୍ତି, କାହାର 3ଟା ପ୍ଲେଟ୍ ଜାଗାରେ ଗୋଟାଏ ପ୍ଲେଟ୍ ଦେଉଛନ୍ତି। ମ୍ୟାନେଜମେଣ୍ଟ ଷ୍ଟାଫ୍ ଟିକେ ବଢ଼ାନ୍ତୁ। ଯଦି ମ୍ୟାନେଜମେଣ୍ଟ ଲୋକ ଭିଡ଼ିଓ ଦେଖୁଛନ୍ତି, ଷ୍ଟାଫ୍ ବଢ଼ାନ୍ତୁ, ନହେଲେ ଭାଇ ଓଡ଼ିଶାରେ ଭୁଷୁଡ଼ି ଯିବ, ଏ ବୁନିୟାଦି ରହିବନି।
ଆଜ୍ଞା, ଦେଖିପାରୁଥିବେ, ଏତେ ଜୋରେ ଭୋକ କଲା, ମୋ ହାତ ଶୁଖିଗଲାଣି। ମାନେ ରାଇସ୍ ମଗେଇଲି, ସେକେଣ୍ଡ ଟାଇମ୍ ରାଇସ୍ ମଗେଇଲି, ମୋତେ 15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ଠିକ୍ ଅଛି, ମ୍ୟାନେଜମେଣ୍ଟ ଟିମ୍ ଆଉ ଟିକେ ମେମ୍ବର ତାଙ୍କର ବହୁତ କମ୍ ଅଛନ୍ତି। ଭାଇ ଏକୁଟିଆ ବହୁତ ହଇରାଣ ହେଉଛନ୍ତି। ଆପଣ ଯଦି ଆସିବେ ତାହେଲେ ରାଗିବେନି, ଏଇଟା ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କାରଣ ଯଦି ଆପଣ ଭାତ ସରିବା ଯାଏଁକେ ୱେଟ୍ କରିବେନି, ସରୁ ସରୁ ଆପଣ ଆଉ ଗୋଟେ ଅର୍ଡ଼ର ଦେଇଦେବେ। ଯାହା ବି 10ରୁ 15 ମିନିଟ୍ ଲାଗିଯାଉଛି ଦେବା ପାଇଁ। ବାକି ଠିକ୍ଠାକ୍ ଅଛି, ଆପଣମାନେ ଆସିକି ଥରେ ଟ୍ରାଏ କରନ୍ତୁ।
ଏବେ ଟାଇମ୍ ଆସିଲା ରିଭ୍ୟୁ ଦେବାର। ଖାଇବା ଭଲ ଥିଲା। ରେଟିଂ ଯଦି ଦେବି, 10ରୁ 8 ଦେବି। 8 ଏଥିପାଇଁ ଦେବି, ଖାଇବା ଭଲ, ସର୍ଭିସ୍ ମାଲିକ ନାହିଁ, ବୁଝିଲେ?
ବହୁତ
ଖାଇବା ଭିଡ଼କୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଯେହେତୁ ନୂଆ ନୂଆ ଖୋଲିଛନ୍ତି। ଷ୍ଟାଫ୍ର କମ୍ ଯୋଗୁଁ ପଛରେ ଯଦି ଆପଣ ରାଇସ୍ ଫାଇସ୍ ମାଗୁଛନ୍ତି, ସେଥିପାଇଁ ବି ଲେଟ୍ ହେଉଛି, ବୁଝିଲେ? ପାଣି ଫାଣି ଟିକେ ପ୍ରୋବ୍ଲେମ୍ ଅଛି, ସିଟିଂ ଫିଟିଂର ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି, ଚଳେଇଦେବା। ଆଉ ଆମେ ତ ଓଡ଼ିଶା ଲୋକ, ସବୁ ଚଳେଇଦେବା, କିଛି ଅସୁବିଧା ନାହିଁ। ତ ଖାଇବାଟା ଭଲ ଲାଗୁଛି, ନୂଆ ଅଥେଣ୍ଟିକ୍ ତରିକାର ଖାଇବା, ଆମ ଓଡ଼ିଶାର ନୁହଁ, ଯେହେତୁ ବିହାର, ତାଙ୍କ ଷ୍ଟାଇଲରେ ସେ ଖାଇବା। ହଁ, ଖାଇବା ଭଲ ଥିଲା, ମାଂସ ଭଲ ସିଝିଥିଲା, ଟେଷ୍ଟ ଓଭରାଲି ଭଲ। ଯଦି ଚାହିଁବେ ଆପଣ ଆସିପାରିବେ, ଲୋକେସନ୍ ଆପଣଙ୍କୁ ମୁଁ ସେୟାର କରିଦେବି।
ଏମିତି ନନାକୁ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, କାହିଁ ସବସ୍କ୍ରାଇବ୍ କରିନାହାନ୍ତି? ସାଇଡ଼ରେ ଯୋଉ ନାଲିଆ ବଟନଟା, ସେଟା ଦବା ହେଇଯିବା ଦରକାର। ଆମେ କିଛି ଜାଣିନୁ।
ହବା ଦରକାର ମାଲିକେ, ଏତେ ବାଟ ଆଉଛୁ ତମମାନଙ୍କ ପାଇଁ, ଆଉ ନ କଲେ କେମିତି ହବ? ହଉ ମାଲିକେ, ରହୁଛୁ ଓଳିକି।